ମୁଁ ବହୁତ ଭଲ ଭାବେ ଜାଣିଛି ତମେ ମୋ ବିନା କିଛି ବି କରିପାରିବନି। ତମେ ଜାଣିଛ, କାଲି ପଲ୍ଲବୀର ବାର୍ଥଡେ, ଆଉ ବଡ଼ ମା ତାକୁ ଘରେ ବହୁତ ଧୁମଧାମରେ ବନେଇବାକୁ ଚାହୁଁଛନ୍ତି।
ଆଣ୍ଟି ପଲ୍ଲବୀର ବର୍ଥଡେ ମନାଉଛନ୍ତି?
ଖାଲି ସେତିକି ନୁହେଁ, କାଲି ସନ୍ଧ୍ୟାରେ ତା ପାଇଁ ବଡ଼ ମା ଘରେ ବର୍ଥଡେ ପାର୍ଟି ବି ରଖିଛନ୍ତି। ତମର ଏ ଘରକୁ ଯିବା ଆସିବା ବନ୍ଦ ହେଇଗଲା, ତା ପରଠୁ ବଡ଼ ମା ଧୀରେ ଧୀରେ ପଲ୍ଲବୀର କ୍ଲୋଜ୍ ହେବାକୁ ଲାଗିଲେଣି। ଆଉ ଯଦି ଏ ଧାରା ଆଗକୁ ଏମିତି ଚାଲୁ ରହିବ ନା, ତାହେଲେ ତମର ଆଦର୍ଶକୁ ପାଇବା ପାଇଁ ଯୋଉ ସ୍ୱପ୍ନ, ସେ ସ୍ୱପ୍ନ ଏ ଜନ୍ମରେ କେବେ ବି ପୁରା ହେଇପାରିବନି। ଇଏ ତ କେବଳ ଟ୍ରେଲର ଥିଲା ରୂପସା। ମୋ ପାଖରେ ଆଉ କ'ଣ କ'ଣ ଇନଫର୍ମେସନ୍ ଅଛି ସେ କଥା ତମେ ବିଶ୍ୱାସ ବି କରିପାରିବନି।
ଭାଉଜ, ତମେ ଭଲ ଭାବେ ଜାଣିଛ ମୁଁ ତମର ପ୍ରତ୍ୟେକଟି ଇନଫର୍ମେସନର ମୂଲ୍ୟ ଦିଏ। କୁହ ମତେ, କ'ଣ ଇନଫର୍ମେସନ ଅଛି ତମ ପାଖରେ?
ହଁ, କହିବି, ଏତେ ବ୍ୟସ୍ତ କାହିଁକି? କିନ୍ତୁ ହଁ, ଏଥର ଇନଫର୍ମେସନ୍ ତମକୁ ସେତେବେଳେ ମିଳିବ ଯେତେବେଳେ ତମେ ମୋ ସହିତ ଆସି ପର୍ସନାଲି ଦେଖାହବ, ପୁରା 25 ଲକ୍ଷ ଟଙ୍କା କ୍ୟାସ୍ ସହିତ। See you soon after the birthday party. Bye.
Well done, well done Rimjhim, well done. ବହୁତ ବଢ଼ିଆ କହିଲ ତମେ। ଏବେ ସେଇ 25 ଲକ୍ଷ ଟଙ୍କା ମୁଁ କମ୍ପାନୀରେ ଥିବା ବାକି ଟଙ୍କା ଦେବା ପାଇଁ ୟୁଜ୍ କରିବି।
କ'ଣ ହେଲା? ଆଉ ମୋ ସେୟାର?
ଚିଲ୍ ନା, କାହିଁକି ଟେନସନ୍ ନେଉଛ? ତମେ ତମ କାମ କର, ମୁଁ ମୋ କାମ କରୁଛି। ତମ ସେୟାର ତମକୁ ନିଶ୍ଚୟ ମିଳିବ। ଏବେ ତ ତମେ ଯେତେବେଳେ ରୂପସାକୁ ଦେଖା କରିବାକୁ ଯିବ, ସେତେବେଳେ ରୂପସାକୁ ମିଳିବ ଗୋଟେ ବହୁତ ବଡ଼ surprise.
Happy birthday to you. Happy birthday to you. Happy birthday, dear Pallavi.
Happy birthday to you, dear Pearls.
Happy birthday, Pallavi.